ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ କଥା ହେବେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ। ଇଲେକ୍ଟ୍ରିକ୍ ସ୍କୁଟି ବାବଦରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଭିଡ଼ିଓ ଦେଇଛି ଏ ଚ୍ୟାନେଲରେ। ଓକିନାୱାର ସ୍କୁଟି, ଓକିନାୱା ବିଷୟରେ ଟୋଟାଲ ଭିଡ଼ିଓ ଆପଣଙ୍କୁ ଦେଇଛି। ଆପଣ ସେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଏମିତି ଗାଡ଼ି ଆପଣଙ୍କୁ ମିଳୁନି କିମ୍ବା ଗାଡ଼ି ଓଡ଼ିଶାକୁ ଆସିନି, ଏମିତି ବହୁତ କିଛି କମେଣ୍ଟ କରୁଛନ୍ତି। ଓକିନାୱାର ଆଉ ଗୋଟେ ମଡେଲ ମଧ୍ୟ ମାର୍କେଟରେ ଲଞ୍ଚ ହେଇସାରିଛି, ଓକିନାୱା ରିଚ୍ ପ୍ଲସ୍। ଏ ମଡେଲ ମଧ୍ୟ ଓକିନାୱା ବର୍ତ୍ତମାନ ମାର୍କେଟକୁ ଲଞ୍ଚ କରିସାରିଛି, ତା ବିଷୟରେ ମଧ୍ୟ କଥା ହେବା। ତାପରେ ସାଙ୍ଗମାନେ, ଆପଣ ଆଉ ଗୋଟେ କ୍ୱେଶ୍ଚିନ୍ କରୁଛନ୍ତି କି ଆପଣଙ୍କୁ ଗାଡ଼ି କୋଉଠି ମିଳୁନି। ସାଙ୍ଗମାନେ, ଆପଣ ଯଦି ଗାଡ଼ି ପାଇଁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓରେ ଆପଣଙ୍କୁ ସୋରୁମର ନମ୍ବର ଦିଆଯିବ, ସୋରୁମ ବିଷୟରେ ଆପଣଙ୍କୁ ମଧ୍ୟ ଠିକଣା ଦେଇଦେବୁ ଆମେ, ଆପଣ ଯାଇକି ସେଠି ଡାଇରେକ୍ଟ କଥାବାର୍ତ୍ତା ହେଇପାରିବେ। ଓକିନାୱା ଆଉ ଗୋଟେ ଯୋଉ ସ୍କୁଟି ଆଣିଛି, ଓକିନାୱା ରିଚ୍ ପ୍ଲସ୍, ଆଜି ଏ ଭିଡ଼ିଓରେ ସେ ବିଷୟରେ କଥା ହେବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତା ଆଗରୁ କହି ରଖୁଛି ସାଙ୍ଗମାନଙ୍କୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ସର୍ବପ୍ରଥମେ ସାଙ୍ଗମାନେ, ଆମେ ଦେଖିବା ଓକିନାୱାର ଯୋଉ ନୂଆ ଗାଡ଼ି ଓକିନାୱା ରିଚ୍ ପ୍ଲସ୍ ମାର୍କେଟକୁ ଆସି ସାରିଛି, ତାର ଫୁଲ୍ ସ୍ପିଡ ବିଷୟରେ କଥା ହେବା। ଫୁଲ୍ ସ୍ପିଡ ଆପଣଙ୍କୁ ଏହା 55 କିଲୋମିଟର ଫୁଲ୍ ସ୍ପିଡ ଦେଉଛି। ଆପଣ ଯଦି 55 କିଲୋମିଟର ଫୁଲ୍ ସ୍ପିଡରେ ଗାଡ଼ି ଚଲେଇବେ, ଏଥିରେ ଗାଡ଼ି ପାଇଁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ ଅଛି, ତା ସହିତ ଆପଣଙ୍କୁ ହେଲମେଟ ନିହାତି ଆବଶ୍ୟକ ଅଛି। ଦ୍ୱିତୀୟରେ ସାଙ୍ଗମାନେ, ଏହାର ଲୋଡିଂ କାପାସିଟି ବିଷୟରେ କଥା ହେବା। ଲୋଡିଂ କାପାସିଟି ଆପଣଙ୍କୁ ଆ ଦେହରେ ବହୁତ ବଢିଆ ଅଛି, 1.5 କୁଇଣ୍ଟାଲ ଲୋଡିଂ କାପାସିଟି ଅଛି। ଆପଣ ଏଥିରେ ଦୁଇ ଜଣ ଆରାମସେ ଯାଇପାରିବେ। 1.5 କୁଇଣ୍ଟାଲରୁ ଅଧିକା ହେଲେ ମଧ୍ୟ ଟିକେ ଚଳିବ, 1.5 କୁଇଣ୍ଟାଲ କମ୍ ହେଲେ ମଧ୍ୟ ଚଳିବ। ମିନିମମ୍ ଆ ଦେହରେ ଆପଣ 1.5 କୁଇଣ୍ଟାଲ ଓଜନ ନେଇ ଯାଇପାରିବେ। ତୃତୀୟରେ ସାଙ୍ଗମାନେ, ଏହାର ଟାୟାର ଆସୁଛି ଆପଣଙ୍କୁ 10 ଇଞ୍ଚର ଟାୟାର ଏବଂ ଏଥିରେ ଆପଣଙ୍କୁ ଟେଲିସ୍କୋପି ସକପଚର ମିଳୁଛି। ଆପଣମାନେ ଟେଲିସ୍କୋପି ସକପଚର ବିଷୟରେ ଜାଣିଥିବେ, ବହୁତ ବଢିଆ ସ୍ମୁଥ ସକପଚର। ଆପଣ ଖାଲ ଖମାରେ ଯେତେ ଗାଡ଼ି ପକେଇବେ, ବହୁତ ଆଡଜଷ୍ଟ କରିପାରିବ ଆପଣଙ୍କୁ। ଦ୍ୱିତୀୟରେ ଆପଣଙ୍କୁ ମିଳୁଛି ଏଥିରେ ଆଲୟ ହ୍ୱିଲ୍ ରିମ୍ ମିଳୁଛି ଆଉ ଏବଂ ଟ୍ୟୁବଲେସ୍ ଟାୟାର ମଧ୍ୟ ଏଥିରେ ଆପଣଙ୍କୁ ମିଳିଯାଉଛି। ସାଙ୍ଗମାନେ, ଏଥିରେ ଏକ ୱାଟର ପ୍ରୁଫ୍ ମୋଟରର ବ୍ୟବହାର କରାଯାଇଛି। ଆପଣ ଭାବୁଥିବେ ଗାଡ଼ି ସର୍ଭିସିଂ କଲେ କିମ୍ବା ଗାଡ଼ି ବର୍ଷାରେ ଥୋଇଦେଲେ ମୋଟରରେ ପାଣି ପଶିଯିବ କିମ୍ବା ମୋଟର କିଛି ପ୍ରୋବ୍ଲେମ ଦେବ, ସେମିତି କିଛି ନାହିଁ। ଏଥିରେ ୱାଟର ପ୍ରୁଫ୍ର ବ୍ୟବହାର କରାଯାଇଛି ମୋଟର, ଯୋଉଟାକି ଆପଣ ଯେତେ ସର୍ଭିସିଂ କରନ୍ତୁ କିମ୍ବା ବର୍ଷାରେ ଥୋଇଲେ ମଧ୍ୟ ମୋଟରର କୌଣସି ଟ୍ରବୁଲ ଆସିବ ନାହିଁ। ମାନେ ଏହାର ବ୍ରେକ୍ ସିଷ୍ଟମ ଆପଣଙ୍କୁ ଆଗ ପଛ ଡ୍ରମ୍ ବ୍ରେକ୍ ମିଳୁଛି ଏବଂ ଏଥିରେ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ କରାଯାଇଛି। ଯଦି ଆପଣ ଇଲେକ୍ଟ୍ରୋନିକ୍ ବ୍ରେକିଂ ସିଷ୍ଟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ କରିବେ, ଆମେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଉ ଗୋଟେ ଖୁବ୍ ଶୀଘ୍ର ଭିଡ଼ିଓ ଆଣିଦେବୁ। ତାପରେ ସାଙ୍ଗମାନେ, ଏଥିରେ ବହୁତ ଛୋଟ ହାଲକା 60 ଭୋଲ୍ଟର ବ୍ୟାଟେରୀ ବ୍ୟବହାର କରାଯାଇଛି, ଯେଉଁ ବ୍ୟାଟେରୀକି ଆପଣ ସାଙ୍ଗରେ ନେଇପାରିବେ। ଆପଣ ଯଦି କଲେଜ ଯାଉଛନ୍ତି, ଅଫିସ ଯାଉଛନ୍ତି, ଆପଣଙ୍କୁ ବ୍ୟାଟେରୀ ଡାଉନ୍ ଲାଗିଲା, ତାହେଲେ ଆପଣ ଏ ବ୍ୟାଟେରୀକୁ ଉଠେଇ ନେଇ ଯାଇପାରିବେ। ଆପଣ ବ୍ୟାଟେରୀ ନେଇକିନି ଯୋଉଠି ନାହିଁ ସେଠି ଚାର୍ଜ ବସେଇ ପାରିବେ। ଏଥିରେ ଆପଣ ଛୋଟ ମାଇକ୍ରୋ ଚାର୍ଜର ମଧ୍ୟ ମିଳୁଛି, ଆପଣ ଯୋଉଠି ନାହିଁ ସେଠି ନେଇ ଚାର୍ଜ ବସେଇ ପାରିବେ। ବ୍ୟାଟେରୀ ଆପଣଙ୍କୁ 3 ଘଣ୍ଟାରେ ଫୁଲ୍ ଚାର୍ଜ ହେଉଛି। ଯଦି ଆପଣ ଟାଉନରେ ରହୁଛନ୍ତି କିମ୍ବା ଗାଁରେ ରହୁଛନ୍ତି, ଲାଇନ୍ ଆପଣ ଜାଣିଥିବେ କରେଣ୍ଟ ଲୋ ଭୋଲ୍ଟେଜ ଏବଂ ହାଇ ଭୋଲ୍ଟେଜରେ, ଯଦି ଆପଣ ଲୋ ଭୋଲ୍ଟେଜରେ ମୋବାଇଲ ଚାର୍ଜ ବସାଉଛନ୍ତି, ତେବେ ଆପଣଙ୍କୁ ବହୁତ ଡେରି ହୁଏ ଚାର୍ଜ ହେବା ପାଇଁ ଏବଂ ହାଇ ଭୋଲ୍ଟେଜ ଯଦି ଥାଏ ଆପଣଙ୍କର, ତାହେଲେ ଶୀଘ୍ର ମୋବାଇଲ ଚାର୍ଜ ହେଇଯାଏ। ସେଇ ହିସାବରେ ଆପଣ ବ୍ୟାଟେରୀ ମଧ୍ୟ ଯଦି ଟିକେ ଉଚ୍ଚା ଭୋଲ୍ଟରେ ବସାଉଛନ୍ତି, ତାହେଲେ ଆପଣଙ୍କ ବ୍ୟାଟେରୀ ଶୀଘ୍ର ଚାର୍ଜ ହେଇଯିବ। ତାପରେ ସାଙ୍ଗମାନେ, ଏଥିରେ ଅଟୋ କଟ୍‌ର ବ୍ୟବହାର କରାଯାଇଛି ଚାର୍ଜରରେ। ଯଦି ଆପଣ ବ୍ୟାଟେରୀ ଚାର୍ଜ ବସେଇକି କେବେ ଶୋଇପଡ଼ିଛନ୍ତି, କୁଆଡ଼େ ପଳେଇ ଯାଇଛନ୍ତି, ବ୍ୟାଟେରୀ ଫୁଲ୍ ହେଇଗଲା ପରେ ଅଟୋ କଟ୍ ହେଇଯିବ ଅଟୋମେଟିକ୍। ଆପଣ ଏ ବିଷୟରେ ଆଉ ଚିନ୍ତା କରି ଆପଣ ବ୍ୟାଟେରୀ ଚାର୍ଜ ବସେଇକିନି ଯୁଆଡ଼େ ନାହିଁ ସିଆଡ଼େ ମଧ୍ୟ ଯାଇପାରିବେ, ଆପଣ କାମ କରିପାରିବେ। ତାପରେ ସାଙ୍ଗମାନେ, ଆପଣ ଭାବୁଛନ୍ତି କି ବ୍ୟାଟେରୀର ୱାରେଣ୍ଟି କେତେ? ବ୍ୟାଟେରୀ ୱାରେଣ୍ଟି ଆପଣଙ୍କୁ କମ୍ପାନୀ ଦେଉଛି 2 ବର୍ଷ। ବ୍ୟାଟେରୀ ଆପଣଙ୍କୁ ୱାରେଣ୍ଟି କମ୍ପାନୀ ଦେଉଛି 2 ବର୍ଷ, କିନ୍ତୁ ବ୍ୟାଟେରୀ ଆପଣଙ୍କୁ 5 ବର୍ଷ ଲାଇଫ୍ ଟାଇମ୍। ଯଦି ଏ ବ୍ୟାଟେରୀ ଆପଣଙ୍କ ଗାଡ଼ିରେ ଅଛି, ମିନିମମ୍ 5-6 ବର୍ଷ ଏ ବ୍ୟାଟେରୀ ଚାଲିବ। ଏ ବ୍ୟାଟେରୀ ଆପଣଙ୍କୁ କିଛି ଟ୍ରବୁଲ ଦେବ ନାହିଁ। ତାପରେ ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଭାବୁଥିବେ ବ୍ୟାଟେରୀ ଯଦି ଖରାପ ହେଇଯାଏ, ଆମେ ବ୍ୟାଟେରୀ ବଦଳିବୁ ତ କେତେ ଟଙ୍କା ପଡ଼ିଯିବ? ଆପଣ ଯଦି ଏ ବ୍ୟାଟେରୀ ବଦଳାଉଛନ୍ତି, ତାହେଲେ ଆପଣଙ୍କୁ ଆସିଯିବ 20ରୁ 22 ହଜାର ଟଙ୍କା। ନୂଆ ବ୍ୟାଟେରୀ ଆପଣଙ୍କୁ ପଡ଼ିବ 20ରୁ 22 ହଜାର ଟଙ୍କା। ଏଥିରେ ଆପଣଙ୍କୁ ସାଙ୍ଗମାନେ ଡିଜିଟାଲ ମିଟର ମିଳିବ। ଡିଜିଟାଲ ମିଟର ସହିତ ଆପଣଙ୍କୁ ଟ୍ରିପ୍ ମିଟର ମଧ୍ୟ ମିଳୁଛି ଏବଂ ବ୍ୟାଟେରୀର ମାଇଲେଜ ଦେଖିବା ପାଇଁ ସାଥିରେ ମଧ୍ୟ ଆପଣଙ୍କୁ ବ୍ୟାଟେରୀ ମାଇଲେଜର ସିମ୍ବଲ ମଧ୍ୟ ମିଳିଯାଉଛି ମିଟରରେ। ତା ସହିତ ସାଙ୍ଗମାନେ, ଏହାର ଆପଣ ଓଡ଼ିଶା ପ୍ରାଇସ୍ ଭାବୁଥିବେ, ଓଡ଼ିଶାର ଏହାର ପ୍ରାଇସ୍ ଆସୁଛି 83,000 ଟଙ୍କା। ଓଡ଼ିଶାର ପ୍ରାଇସ୍ ଆସୁଛି ଅନ୍ ରୋଡ୍ ପ୍ରାଇସ୍। ତା ସହିତ ଆପଣଙ୍କୁ ଏଟା ଇନ୍ସୁରାନ୍ସ ଏବଂ road tax, third party insurance ସହିତ ଆପଣଙ୍କୁ 83,000 ଟଙ୍କା ପଡ଼ୁଛି। ଯଦି ଥାର୍ଡ ପାର୍ଟି ଇନ୍ସୁରାନ୍ସ ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆଇ ବଟନରେ ଆପଣଙ୍କୁ ଭିଡ଼ିଓର ଲିଙ୍କ ମିଳିଯିବ, ଆପଣ ସେ ଲିଙ୍କରେ ଯାଇ ମଧ୍ୟ ଦେଖେଇ ପାରିବେ କିମ୍ବା ଡେସ୍କ୍ରିପସନରେ ଆପଣଙ୍କୁ ମଧ୍ୟ ଥାର୍ଡ ପାର୍ଟି ଇନ୍ସୁରାନ୍ସ ବିଷୟରେ ଏବଂ କମ୍ପାନୀ ଇନ୍ସୁରାନ୍ସ ବିଷୟରେ ଭିଡ଼ିଓ ମିଳିଯିବ। ଆପଣ ସେ ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଓକିନାୱାର ଗାଡ଼ି ବିଷୟରେ ସାଙ୍ଗମାନେ ଯଦି ଅଧିକା ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ ନିଶ୍ଚିନ୍ତ କମେଣ୍ଟ କରିପାରିବେ। ତା ସହିତ ଏ ଗାଡ଼ିର କମ୍ପାନୀର ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଡିସ୍କ୍ରିପସନରେ ଆପଣଙ୍କୁ କମ୍ପାନୀ ଡିଟେଲ୍ସ ଏବଂ ନମ୍ବର ମିଳିଯିବ। ଆପଣ ସେଠୁ ଡାଇରେକ୍ଟ ଯାଇ ମଧ୍ୟ କମ୍ପାନୀ ସହିତ କଥା ହେଇପାରିବେ, ଡିଲର ସହିତ କଥା ହେଇପାରିବେ।